ଜରାଜୀର୍ଣ୍ଣ ଅବସ୍ଥାରେ ବୌଦ୍ଧ କୀର୍ତ୍ତିରାଜି, ସୁରକ୍ଷା ଓ ସଂରକ୍ଷଣ ପାଇଁ ନାହିଁ ପ୍ରତ୍ନତତ୍ତ୍ବ ବିଭାଗର ନିଘା। ମାଟିରେ ମିଶିବାକୁ ବସିଲାଣି 2000 ବର୍ଷର ଇତିହାସ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଲାଙ୍ଗୁଡ଼ି ପାହାଡ଼ ପୁରାତନ ଇତିହାସକୁ ବଖାଣୁଛି। କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ବ ସର୍ବେକ୍ଷଣ ସଂସ୍ଥା ଓ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଲାଙ୍ଗୁଡ଼ି ପାହାଡ଼ ଖନନ କରାଯାଇ ବହୁ ବୌଦ୍ଧ କୀର୍ତ୍ତିରାଜି ଉଦ୍ଧାର କରାଯାଇଥିଲା। ଏଠାରୁ ବୁଦ୍ଧଦେବଙ୍କ ମୂର୍ତ୍ତି, ଇଟା ସ୍ତୂପ, ପଞ୍ଚଯାନୀ ବୁଦ୍ଧ, ଅର୍ଘ୍ୟ ସ୍ତୂପ ଓ ବହୁ ପ୍ରାଚୀନ ବୁଦ୍ଧମୂର୍ତ୍ତିଗୁଡ଼ିକ ଉଦ୍ଧାର କରାଯାଇଥିଲା। ଏ ପାହାଡ଼କୁ ପୁଷ୍ପଗିରି ବିହାର ନାମରେ ନାମିତ କରାଯାଇଛି। ଏଠାକୁ ଦେଶ ବିଦେଶରୁ ପର୍ଯ୍ୟଟକ ଓ ବୌଦ୍ଧ ଧର୍ମାବଲମ୍ବୀମାନେ ଆସୁଥିଲେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ବୌଦ୍ଧ କୀର୍ତ୍ତିରାଜି। ଏହାକୁ ସୁରକ୍ଷିତ ରଖିବା ପାଇଁ ସଂଗ୍ରହାଳୟ ନଥିବା ବେଳେ ପାହାଡ଼ ଉପରେ ନା ଆଲୋକୀକରଣ, ନା ପାନୀୟ ଜଳ, ନା ପର୍ଯ୍ୟଟକଙ୍କ ରହିବାର ବ୍ୟବସ୍ଥା ହୋଇଛି, ଯେଉଁଥିପାଇଁ ଧୀରେ ଧୀରେ ନିଜର ଅସ୍ତିତ୍ବ ହରାଇବାକୁ ବସିଛି ଲାଙ୍ଗୁଡ଼ି ପାହାଡ଼।
ଲାଙ୍ଗୁଡ଼ି ପାହାଡ଼ ବୌଦ୍ଧ କୀର୍ତ୍ତି ଲାଗି ପ୍ରସିଦ୍ଧ। ଏଠି ମାନେ ବହୁତ ବର୍ଷ ଧରିକିନି ଏ ଲାଙ୍ଗୁଡ଼ି ପାହାଡ଼ଟି ପ୍ରସିଦ୍ଧ ହେଇଛି ଆଉ ବୌଦ୍ଧ ମୂର୍ତ୍ତି କିଛି ଉଦ୍ଧାର ବି ହେଇଛି। ଆଉ ମଝିରେ ମଝିରେ ପର୍ଯ୍ୟଟକ ଆସୁଛନ୍ତି। ତାପରେ ଆର୍କିଓଲୋଜି ବାଲା ଆସିକିନି ଆକୁ କିଛି ଉଦ୍ଧାର କଲେଣି ମୂର୍ତ୍ତି।
ଯଦି କୀର୍ତ୍ତିରାଜ ଧ୍ୱଂସ ହୋଇଯାଏ, ତାହେଲେ ବିଶ୍ୱ ଧ୍ୱଂସ ହୋଇଯିବ, ମାନବ ସମାଜ ଧ୍ୱଂସ ହୋଇଯିବ। ଏହିପରି ଏହି ନ୍ୟାୟରେ ଲାଙ୍ଗୁଡ଼ିର ଯେଉଁ ଜିନିଷ ମିଳିଛି, ଯେଉଁ ବୌଦ୍ଧ କୀର୍ତ୍ତିରାଜ ସବୁ ମିଳିଛି, ତାହା ବିଶ୍ୱରେ ଏକ ଅନନ୍ୟ କଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ମୂର୍ତ୍ତି ଆଉ କୀର୍ତ୍ତିରାଜ ଯେଉଁ ସବୁ ବାହାରିଛି, ଦୁର୍ଲଭ କୀର୍ତ୍ତିରାଜି, 2000 ବର୍ଷର ପ୍ରାଚୀନ କୀର୍ତ୍ତିରାଜି, ସେ ତାକୁ ସଂରକ୍ଷଣ କରିବା ଦରକାର।
ଏଠାରେ ଥିବା ପାନ୍ଥଶାଳା ବି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ହେଲେ ରାଜ୍ୟ ସରକାରଙ୍କ ଓଟିଡିସି ପକ୍ଷରୁ ଏହାର ପୁନରୁଦ୍ଧାର ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ପାନ୍ଥଶାଳାରେ ପ୍ରାର୍ଥନା ସଭାଗୃହ, ଯୋଗ କକ୍ଷ, ଦୋକାନ ଗୃହ, ବୌଦ୍ଧ ଭିକ୍ଷୁମାନେ ରହିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏହାର ସୁଫଳ ପାଇପାରିବେ।
ଏ ପଦକ୍ଷେପ ନେଇଛନ୍ତି, ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆଗାମୀ ଚାରୁ ଏ ଅପେକ୍ଷା ଯେଉଁ କାର୍ଯ୍ୟକ୍ରମ ହେଇଛି, ପାନ୍ଥଶାଳା ଅତି ସୁନ୍ଦର ସୌନ୍ଦର୍ଯ୍ୟ ହେଇଛି। ବହୁତ ଆଡ଼ୁ ଲୋକ ବି ଆସି, ଆମର ଟୁରିଷ୍ଟ ମାନେ ଆସୁଛନ୍ତି, ଦେଖୁଛନ୍ତି, ଯାହା ହଉ ଭଲ।
ଏ ଲାଙ୍ଗୁଡ଼ି ପାହାଡ଼ ପରିସରରେ ରହିଥିବା ପାନ୍ଥଶାଳାଟି ବହୁ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଓଟିଡିସି ତରଫରୁ ଏହାର ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ ହୋଇପାରିଲେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବେଶ ସହାୟକ ହୋଇପାରିବ। ଯାଜପୁର ଜିଲ୍ଲା ଲାଙ୍ଗୁଡ଼ିରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।